ଲଗାତାର ଭାବରେ ନବନିର୍ମାଣ କୃଷକ ସଂଗଠନ ଲଢ଼େଇ କରି ଆସୁଛି, କିନ୍ତୁ ଦେଖାଯାଉଛି 5ଟି ସଚିବ କହୁଛନ୍ତି କଟନୀ ଛଟନୀ ହେବ ନାହିଁ ଏବଂ ଯଦି ଯେଉଁ ମିଲର କରିବ ତାକୁ ମାନେ କ'ଣ ବନ୍ଧା ହେବେ, ଜେଲ୍ ଦିଆଯିବ, ଜୋରିମାନା ହେବ। ତା ସତ୍ତ୍ୱେ ସମବାୟ ମନ୍ତ୍ରୀ ବି କହିଲେ, କିନ୍ତୁ ଦେଖାହେଲା ଓଡ଼ିଶାରେ 12 କେଜି 5 କେଜି, କେନ୍ଦୁଝର ଭଳିଆ ଜିଲ୍ଲାରେ 5 କିଲୋ କାଟ ଯାଉଛି ଏବଂ ଅଖା ପଇସା ଦେଉନାହାନ୍ତି। ଲେବର ଚାର୍ଜ 8 ଟଙ୍କା 47 ପଇସା ସରକାର ଦେଉଛନ୍ତି, ତା ସତ୍ତ୍ୱେ ବି ଅଖା ପିଛା ଗୋଟାଏ ବୋରା ପିଛା ସେମାନେ ନେଉଛନ୍ତି କେତେ? 9 ଟଙ୍କା, ମାନେ ଚାଷୀଙ୍କ ଠାରୁ। ଏ ଯେଉଁ ଦୁର୍ଭାଗ୍ୟ ଅଛି, ୟାକୁ ଆମେ ବିରୋଧ କରୁଛୁ ଏବଂ ଧାନ ଢାଳିକିରି ଆଜି ପ୍ରତିବାଦ କରୁଛୁ। ଆପଣ ଜାଣିଛନ୍ତି, 8 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ କରିଥିଲୁ। ମୁଖ୍ୟମନ୍ତ୍ରୀ ଆମେ ଶୁଣିବାକୁ ପାଇଲୁ ସେକ୍ରେଟାରିଏଟ୍ରୁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଅଛି ଧାନ କାଟ ହେବନି, କିନ୍ତୁ ଏମାନଙ୍କ ମୁହଁରେ ଏତେ ଲାଗିଛି, କଲେକ୍ଟର, ବିଧାୟକ, CSO, DRCS, ARCS ସମସ୍ତେ କିଲେ ଲେଖା ବୋଧେ ପାଉଛନ୍ତି, ଯେଉଁଥିପାଇଁ ଖଣି ବିକିଲେ, କେନ୍ଦୁଝରରେ ପାଣି ଜଙ୍ଗଲ ସବୁ ବିକିଲେ, ପୁଣି ଚାଷୀଙ୍କର ଧାନ ବି କାଟ କଟଣି ଛଟଣି ହେଉଛି। ଆକୁ ବିରୋଧ କରିକିରି କେନ୍ଦୁଝର ଶାଖା ତରଫରୁ ଆଜି ଆମେ ପ୍ରତୀକାତ୍ମକ ଭାବରେ ଧାନ ଢାଳିକି ପ୍ରତିବାଦ କରୁଛୁ। ଯଦି ଏକଥା ସରକାର ନ ଶୁଣନ୍ତି, ଆଗାମୀ ଦିନରେ କଲେକ୍ଟର ଅଫିସଠୁ ଆରମ୍ଭ କରି ସଚିବାଳୟ ତାଲା ପଡ଼ିବ।